ସେଠୁ ଆସିଲେ ବନ୍ଧୁମାନଙ୍କ ମିଶିଲେ ଏଠି
ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଦିବାକର ସାହୁ, ନିର୍ଦ୍ଦେଶକ, ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ, ରାଣୀପାଟଣା, ବାଲେଶ୍ୱର। ଏ ପିଲାମାନେ ରାଜ୍ୟସ୍ତରୀୟ ୫ମ ମହିଳା ଦୃଷ୍ଟିବାଧିତ କ୍ରିକେଟ ଖେଳଟି ଖୋର୍ଦ୍ଧାର ବରୁଣେଇଠାରେ ଅନୁଷ୍ଠିତ ହୋଇଥିଲା ଏଇ ମାସ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ଏଠିରେ 6ଟି ଦଳ ଭାଗ ନେଇଥିଲେ। 6ଟି ଦଳରୁ ଫାଇନାଲକୁ ଉଠିଥିଲେ ସୋନପୁର ଆଉ ବାଲେଶ୍ୱର। ବାଲେଶ୍ୱର ଦଳ ପ୍ରଥମେ ବ୍ୟାଟିଂ କରି 133 ରନ୍ କରିଥିଲେ 12 ରନ୍ରେ, 12 ଓଭରରେ 3 ୱିକେଟ୍ ନେଇକି। କିନ୍ତୁ ସୋନପୁର 102 ରନ୍ କରିଥିଲା, ଯାହାଫଳରେ କି ବାଲେଶ୍ୱର ଟିମ୍ ଚାମ୍ପିୟନ୍ ହେଇଥିଲା। ସେଥିପାଇଁ ଆର୍ଥିକ ସହାୟତା ସେମାନଙ୍କୁ 15,000 ଟଙ୍କା ଦିଆହେଇଛି। ସେମାନେ ପଠାଇ ନାହାନ୍ତି, ପଠାଇବେ ଦେଲେ ପିଲାମାନଙ୍କୁ ସେ ଅର୍ଥରାଶି ପ୍ରଦାନ କରାଯିବ। ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଜିଲ୍ଲାପାଳ ପିଲାମାନଙ୍କୁ ଆଶୀର୍ବାଦ ଦେଲେ, କହିଲେ ଆଗକୁ ଆଗକୁ ତୁମେ ବଢ଼, ଯାହା ଯେତେବେଳେ ଅସୁବିଧା ସୁବିଧା ହେବ ମୁଁ ତୁମମାନଙ୍କ ପଛରେ ଅଛି, ସହାୟତାର ହାତ ବଢ଼ାଇବି।
ସମସ୍ତଙ୍କୁ ପ୍ରଣାମ। ମୋ ନାଁ ପଦ୍ମିନୀ ଟୁଡୁ।
ଚାରିଟା ହେଉଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ଆମ ଟିମ୍କୁ, ସମସ୍ତଙ୍କ ପାଇଁ। ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ଜିତିପାରିଲୁ ଆଉ ସମସ୍ତେ ବି ବହୁତ ଭଲ ଖେଳିଲେ। ଫାଇନାଲରେ ଟିକେ ନର୍ଭସ୍ ହେଇଥିଲେ, କିନ୍ତୁ ବହୁତ ଭଲ ଖେଳିଥିଲେ ସେମାନେ। ତାପରେ ବହୁତ ସ୍କୋର କରି, ବହୁତ ଖେଳିକି ଆମେ ୱିନ୍ ହେଇପାରିଲୁ। ତ ଆମର PT teacher Pyarimohan Bhuyan sir, ସେ ଆମକୁ ଖେଳ ଶିଖାନ୍ତି। ତାଙ୍କରି ପ୍ରଚେଷ୍ଟାରେ ଆମେ ଆଜି ଏତେ ବାଟ ଯାଇପାରିଛୁ ଆଉ ତାଙ୍କ ସଫଳତା ଆଣିକି ଦେଇପାରିଛୁ।